ମୁଁ ଯେତିକି ଜିନିଷ ଆପଣଙ୍କ ସହିତ ସେୟାର କରୁଛି, ଯାହା ବି ସେୟାର କରୁଛି, ମୁଁ ନିଜକୁ ବୋଧେ ଘରର ମାନେ 24 ଆୱାର୍ସ ଭିତରେ ନିଜକୁ ବୋଧେ ମୁଁ 10ରୁ 12 ଘଣ୍ଟା ନିଜକୁ ଏଙ୍ଗେଜ୍ ରଖୁଛି କି ମୁଁ ସେଇ ଥଟ୍ରେ ଯିବିନି କି ସେ ଡିପ୍ରେସନରେ ଯିବିନି ବୋଲି ହେଲା।
ସିମ୍ପଲ, ଆଟ୍ରାକ୍ଟିଭ ଥିଲ, ସୁନ୍ଦର ଥିଲ, ସିମ୍ପଲ ହବ। Until and unless you are successful in life, there is no love in place.
Good morning, good afternoon. Netramani ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁବେଳେ ମୁଁ ଗୁଡ୍ ମର୍ଣ୍ଣିଂରୁ ଷ୍ଟାର୍ଟ କରେ ବ୍ଲଗିଂଟା, ଆଜି ଗୁଡ୍ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରୁଛି। କାହିଁକି ଯେ ମୁଁ ଆଜି ବିଜି ଥିଲି। କେଉଁ କାମରେ କହିବି? ମୁଁ ଆଜି ସକାଳୁ ବିଜି ଥିଲି ଏଇ DIY କରିବା ପାଇଁ, ଆଉ ଯେଉଁଟାକି ବହୁତ ସୁନ୍ଦର ଆସିଲା। ଭିଡ଼ିଓ ଦେଖିଲେ କି ନାହିଁ? କାଲିର ଭିଡ଼ିଓଟା ବି ଦେଖନ୍ତୁ ଆଉ ଘରେ ବନାନ୍ତୁ। ଆଉ ଗୋଟେ ଜିନିଷ ଜାଣିଛ, ରିଆଲିଟି କହିଦେଉଛି, ସିକ୍ରେଟ୍ କଥା ରୁହ। ମୁଁ ଆପଣମାନଙ୍କୁ ଗୋଟେ ଦେଖେଇଦେବି ନା। ଏଇଟା ଆକ୍ଚୁଆଲି ମୁଁ ଦୁଇଟା ବନଉଥିଲି, ଗୋଟେ କୋମ୍ ରଖିବା ପାଇଁ ବନଉଥିଲି ଆଉ ଗୋଟେ ବନଉଥିଲି ଆମର ବ୍ରସ୍ ରଖିବା ପାଇଁ, ମେକଅପ୍ ବ୍ରସ୍ ରଖିବା ପାଇଁ। ବଟ୍ କୋମ୍ ବନେଇବା ପାଇଁ ନେଇକି ଯେଉଁ ଦେଖିପାରୁଛନ୍ତି ପିଙ୍କ କଲର୍ ଯେଉଁ ଷ୍ଟୋନ୍ସ ଯାକ ଲାଗିଛି, ସେ ଷ୍ଟୋନ୍ସ ନା ସରିଗଲା। ମାନେ ଆର ଗୋଟେ 10ଟା ନା 15ଟା ବଞ୍ଚିଛି, ବଟ୍ ଏଥିରେ ଗୋଟେ ଲାଗିଥିବ ଗୋଟେ ନିହାତି 40ଟା ଖଣ୍ଡେ ଷ୍ଟୋନ୍ ଲାଗିଛି। ତ ସେଇଥିପାଇଁ ମାନେ ମୁଁ ଟିକେ ଅପସେଟ୍ ଅଛି। ଆଉ ବେଶୀ ଟେନସନ୍ କଥା କ'ଣ କହିଲ, ସେ ଷ୍ଟୋନ୍ ମିଳିବ କି ନାହିଁ ଜଣା ନାହିଁ। ମୋର ସେଇଟା ବାହାଘର ବେଳର ଷ୍ଟୋନ୍, ଯେଉଁଟାକି ମୁଁ ମୋର ମାନେ କ'ଣ ଷ୍ଟିଚିଂ କଲାବେଳକୁ ସେଇ ଷ୍ଟୋନ୍ଟା ମୁଁ ଆଣିଥିଲି। ସେ ଷ୍ଟୋନ୍ ମିଳିବ କି ନାହିଁ, ମାର୍କେଟ ଯାଇକି ସେଇ ଦୋକାନ ଦେଖିବି, ମୋ ପୁରୁଣା ଘର ପାଖରେ ସେଇ ଦୋକାନଟା ଅଛି। ଦେଖାଯାଉ କ'ଣ ହେଉଛି। ମୋର ଅଧୁରା ରହିଯାଇଛି ଏଇଟା। ଆଜି ସକାଳୁ ଜାଣିଛନ୍ତି ମୁଁ ଆଜି ରୋଷେଇ କରିନି ହେଲା। ମାନେ ଏତେ ମାନେ ମୋତେ ଯେହେତୁ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ଏବେ 3ଟା ବାଜିଲାଣି, ମୁଁ ଆଜି ଭିଡ଼ିଓ ମାନେ ସକାଳୁ ରୋଷେଇ କରିନି। କାଲିର ଭାତ ଟିକେ ବଞ୍ଚିଥିଲା, ପଖାଳ ଭାତ, ସେଇଟା ଅମଲେଟ୍ ଖାଇକି ଆଜି ଆମର ଲଞ୍ଚ ହେଇଯାଇଛି। ତ ଶକ୍ତି କହିଲେ ଆଜି ବୁଧବାର, ଏମିତି କ'ଣ ମୋତେ ଦେଇଛ ଆଜି ଖାଇବାକୁ ପଖାଳ ଭାତ? ତ ମୁଁ କ'ଣ କଲି, ଏବେ ମୁଁ ଜଷ୍ଟ ଏବେ ଆମର ଇନଷ୍ଟାମାର୍ଟ ୟୁଜ୍ କରୁଛନ୍ତି କି ନାହିଁ ହେଲା, କିଛି ପ୍ରମୋସନ୍ ପାଇଁ ନୁହଁ, ଝଟପଟ ଅର୍ଡ଼ର କରନ୍ତୁ, 20 ମିନିଟ୍ସରେ ଆସିକି ଆମକୁ ଆପଣଙ୍କ ଘରେ ଜିନିଷ ଆସିକି ପହଞ୍ଚିବ। ମାନେ ମୁଁ ଚିକେନ୍ ହଉ, ମାଛ ହଉ, ଯେଉଁ ଜିନିଷ ବି ଇନ୍ କେସ୍ ମୁଁ ବାହାରକୁ ଯାଇପାରୁନି, ମାନେ 15 ମିନିଟ୍ରେ ମୁଁ ଅର୍ଡ଼ର କରୁଛି, ଆସିଯାଉଛି। ସେଇଥିପାଇଁ ଏବେ ଚିକେନ୍ ଅର୍ଡ଼ର କଲି, ପିଆଜ ଅର୍ଡ଼ର କଲି, କିଛି ପରିବାପତ୍ର ନଥିଲା, ପିଆଜ କ'ଣ ଟିକେ ଟିକେ ଅର୍ଡ଼ର କରିଦେଇଛି, ଆସିଲେ ଆଜି ରାତିରେ କ'ଣ ଗୋଟେ ବନେଇବାକୁ ପଡ଼ିବ। ଆଉ ମାନେ ଆମର କ'ଣ କହିଲ, DIYର ବିହାଇଣ୍ଡ the scene ହେଉଛି ଏଇ ଅବସ୍ଥା ହେଲା। ଏମିତି ସବୁ ଗନ୍ଧିଆ ହେଇକି ପଡ଼ିଥାଏ। କ୍ୟାମେରାକୁ ଦେଖାଯାଏ ଗୋଟେ ଅଲଗା, ବ୍ୟାକଗ୍ରାଉଣ୍ଡରେ ଯେତେବେଳେ କ୍ଲିନ୍ କରାଯାଏ ସେତେବେଳକୁ ଚୋପା ଛାଡ଼େ। କ'ଣ କରିବା? ଆଉ ଗୋଟେ ଜିନିଷ ଜାଣିଛନ୍ତି, DIY start କରୁଛନ୍ତି ଯଦି, ଆମାଜନରେ ମୁଁ ଗୋଟେ ଲିଙ୍କ୍ ଦେଇଦେଉଛି ହେଲା, ଆଉ ସେଇଠୁ ଆପଣ ଏମିତି ଅର୍ଡ଼ର କରିଦିଅନ୍ତୁ ହଟ୍ ଗ୍ଲୁ। ମାନେ ଆପଣଙ୍କୁ ହଟ୍ ଗ୍ଲୁ ଗନ୍ଟା ନିହାତି ଆବଶ୍ୟକ DIY କାମରେ। ତ ଏଇଟା ଆପଣଙ୍କର ଅଧା କାମ ସଲ୍ଭ କରିଦିଏ। ଏଇ ଯଦି ହଟ୍ ଗ୍ଲୁ ଯଦି ଥିବ, ମାନେ ଅଧା କାମ ଶୀଘ୍ର ହେଇଯିବ। ତ ସେଥିପାଇଁ ଏଇଟା ଆପଣ ଅର୍ଡ଼ର କରିଦିଅନ୍ତୁ ଆଗେ। ତ ବର୍ତ୍ତମାନ ମୁଁ ଟିକେ ଏଇଟାକୁ ସବୁ କ୍ଲିନ୍ କରିଦେଉଛି, ଯେଉଁଠି ଯାହା ରଖିବା କଥା ତାକୁ ରଖିଦିଏ, ନହେଲେ ପୁରା ଘର ଗନ୍ଧିଆ ଗନ୍ଧିଆ ଲାଗିବ। ମୁଁ ଆଜି ବନେଇଦେବି ଆମର ଚିକେନ୍ ଆଚାର, ଯେଉଁଟାକି ବେଶୀ ପରିଶ୍ରମ ଲାଗେନି କରିବା ପାଇଁ। ତ ସେଥିପାଇଁ ପିଆଜ ଏଇଠି ଆମର ପଡ଼ିବ ଦୁଇଟା ବଡ଼ ବଡ଼ ପିଆଜ ପକେଇଛି, ମିଡ଼ିୟମ୍ ତ ନୁହଁ, ବଡ଼ ବଡ଼ ପିଆଜ। ଆଉ ଏଇଠି ଆମର ଅଦା ଟିକେ, ରସୁଣ ଗୋଟେ 15 ଖୋଲା, ଶୁଖିଲା ଲଙ୍କା, ଗୋଟେ ସ୍ପୁନ୍ ଆମର ପୋସ୍ତକ, ଆଉ ଗୋଟେ ସ୍ପୁନ୍ରୁ ଟିକେ ଅଧିକା ଆମର ଜିରା। ତ ବର୍ତ୍ତମାନ ଏଇଟାକୁ ଆମେ ଚିକଣ କରିକି ବାଟିଦେବା। ତ ଏଇଠି ମୁଁ ନେଇଗଲି ଆମର ହାଫ୍ କିଲୋ ଚିକେନ୍, ଆଉ ଯେଉଁ ମସଲା ବାଟିକି ରଖିଛି ତାକୁ ବର୍ତ୍ତମାନ ପକେଇଦେଲି ଏଥିରେ। ମସଲା ପରେ ଆମର ଏଇଠି ପଡ଼ିବ କ'ଣ କହିଲେ, 2 କପ୍ ପାଣି ପଡ଼ିବ ଏଥିରେ। ମାନେ ଆପଣଙ୍କୁ ଆଉ କିଛି କଷ୍ଟ କରିବାକୁ ପଡ଼ିବନି ହେଲା, ଏମିତି ଖାଲି ମସଲା ଗୋଳେଇ ଗାଳେଇକି ବସେଇଦେବେ। ହଳଦୀ ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ। ଆଉ ଇଏ ଆଚାରି ଚିକେନର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଭିନେଗାର। ଏଥିରେ ଆପଣ 2 ସ୍ପୁନ୍ ଭିନେଗାର ପକାଇ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ପଡ଼ିବ ଆମର 1 କପ୍ ସୋରିଷ ତେଲ ପଡ଼ିବ। ସୋରିଷ ତେଲ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଦିଅନ୍ତୁ, ଯେହେତୁ ସୋରିଷ ତେଲ ରେଟ୍ ଟିକେ ବଢ଼ିଯାଇଛି। ତ ଏଇଠି ମୁଁ ମୋର ହାଫ୍ କପ୍ ଖଣ୍ଡେ ସୋରିଷ ତେଲ ଦେଲି। ଦୁଇ ଚାରିଟା ଗୋଲମରିଚ, ଡାଲଚିନି ଖଣ୍ଡ, ଲବଙ୍ଗ, ତେଜପତ୍ର। ବର୍ତ୍ତମାନ ଏଟାକୁ ଗୋଳେଇ ଦେବେ। ଆକ୍ଚୁଆଲି ଏଇଥିରେ ଆଳୁ ବିଲକୁଲ ପଡ଼େନି, ବଟ୍ ମୋ ସ୍ୱାମୀଙ୍କୁ ଟିକେ ଆଳୁ ଦରକାର, ତ ମୁଁ ସେଥିପାଇଁ ଆଳୁକୁ ଭାଜି ଦେଇକି ଲାଷ୍ଟ ଜଷ୍ଟ ଟିକେ ପକାଇଦେବି। ତ ବର୍ତ୍ତମାନ ଏଟାକୁ ଆମେ କଭର୍ କରିକି ଟିକେ ହାଇ ଫ୍ଲେମ୍ରେ ଆଗେ ଫୁଟେଇଦେବା। ତ ଏଇଠି ଆମର ଚିକେନ୍ ଫୁଟିବା ଷ୍ଟାର୍ଟ ହେଲାଣି। ଚିକେନ୍ ଫୁଟିଲା ବେଳକୁ ଆମର ଏଥିରେ ପଡ଼ିବ ପିଆଜ। ପିଆଜ ପୁରା ମୁଁ ସ୍ଲାଇସ୍ କରିକି ରଖିଥିଲି। ଦୁଇଟା ପିଆଜ ଆମର ବଟା ହେଲା, ଆଉ ଗୋଟେ ପିଆଜ ଏମିତି ସ୍ଲାଇସ୍ ବାଲା ଉପରେ ପଡ଼ିବ। ଯେହେତୁ ଏଇଟା ଟେଣ୍ଡର ଚିକେନ୍, ତ ବେଶୀ ସମୟ ଲାଗିବନି କୁକ୍ ହେବା ପାଇଁ। ଯଦି ଆପଣଙ୍କର ଟେଣ୍ଡର ଚିକେନ୍ ନୁହଁ, ଦେନ୍ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଏଇଟା କୁକ୍ କରିବେ। ଯଦି ଆପଣଙ୍କର ଟେଣ୍ଡର ଚିକେନ୍, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଟାକୁ କୁକ୍ କରନ୍ତୁ। ତ ଏବେ ଲିଡ୍ ଓପନ୍ କରନ୍ତୁ। ଆଉ ଇଏ ଦେଖିପାରୁଥିବେ, ଆମର ଚିକେନ୍ ଧୀରେ ଧୀରେ ଆମର ରେଡ଼ି ହେବା ଷ୍ଟାର୍ଟ ହେଲାଣି। ତେଲ ଭାସିଲାଣି, ତାମାନେ ମସଲାଟା ଆମର କଷି ହେଇଗଲାଣି। ଆଉ ଟିକେ ଚିକେନ୍ ତାର ହେବ। ଆଉ ଲିଡ୍ ଓପେନ୍ କରନ୍ତୁ। ତ ଏବେ ମୁଁ ଆଳୁ ପକାଇ ଦେଉଛି। ଆଉ ଏଠି ଆମର ଦେଖନ୍ତୁ, ମସଲା ଟିକେ ବଢ଼ିଆ ସେ ରେଡ଼ି ହେଇଗଲାଣି। ମୁଁ ଏବେ ଟିକେ ଆମର ଗରମ ମସଲା ପକାଇ ଦେଉଛି ଲାଷ୍ଟରେ। ବର୍ତ୍ତମାନ ପୁରା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ଲାଷ୍ଟ ଜଷ୍ଟ ଗୋଟେ 5 ମିନିଟ୍ ଏଟାକୁ ସ୍ଲୋରେ କୁକ୍ କରିଦିଅନ୍ତୁ। ଆଚାରି ଚିକେନ୍ ରେଡ଼ି। ଏଟାକୁ କିଛି କରିବାକୁ ପଡ଼େନି, କେବଳ କଭର୍ କରିକି କୁକ୍ କରିବେ। ଖାଲି ଗୋଳେଇ ଦେବେ, କଭର୍ କରିକି କୁକ୍ କରିବେ, ଗୋଳେଇ ଦେବେ। ଦେଖିବେ, ଯେତେବେଳେ ଲାଷ୍ଟ ଏମିତି ତେଲ ଛାଡ଼ିଲାଣି, ସେତେବେଳକୁ ଜାଣିବେ ଆପଣଙ୍କର ଆଚାରି ଚିକେନ୍ ରେଡ଼ି। ଆଉ ଏଇଠି ଦେଖନ୍ତୁ, ଟେମ୍ପଟିଂ ୟମି ୟମି ଆଚାରି ଚିକେନ୍, ଯାହାକୁ ଆପଣ ରୁଟି ସହିତ ଖାଇଲେ ବହୁତ ଭଲ ଲାଗିବ। ସନ୍ଧ୍ୟାବେଳକୁ ଗୋଟେ ସାମାନ ଆଣିବାକୁ ପଳେଇଲୁ ଯେ ସେଠି ଟିକେ ଆମେ ମୋମୋ ଛିଡ଼ା ହେଇକି ଖାଇଦେଲୁ, କାରଣ ମୋମୋଟା ବହୁତ ଟେଷ୍ଟି ବନେ ସେଇଠି। ଆଉ ଲୋଭଟା ସମ୍ଭାଳି ନ ହେଇକି ଆମେ ସେଠି ଟିକେ ମୋମୋ ଏନ୍ଜୟ କଲୁ। ତ ମୋମୋ ଟିକେ ଖାଇଲୁ, ବଢ଼ିଆ ମୋମୋ ଥିଲା, ବହୁତ ଟେଷ୍ଟି ମୋମୋ ଥିଲା। ସକାଳୁ ମାନେ ଲଞ୍ଚ ଟିକେ ଠିକ୍ସେ ହେଇନଥିଲା, ତ ମୋମୋ ଖାଇଲୁ ମସ୍ତ, ଗୋଟେ ଫ୍ରାଏଡ଼୍ ମୋମୋ, ଗୋଟେ ନର୍ମାଲ ମୋମୋ। ତାପରେ ଏଇଟା ନେଇକି ଆସିଲି ଗୋଟେ ଲଚ୍ଛା ପରଠା, ଚିକେନ୍ ଅଛି, ପରଠା ବନେଇକି ସର୍ଭ କଲି। नाराज़गी कागज़े तेरी मेरे सोहणिया सुन ले मेरी दिल दियां गल्लां करांगे नाल नाल बैठे अख नाल अख नूं मिला के दिल दियां गल्लां। ଲିଜା ରାଣୀ ତୁମ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତୁମର ଇନ୍ ଡିଟେଲ୍ସ। ତମେ କହିଦେଲ, ମତେ ଜଣା ନାହିଁ ତୁମ ବିଷୟରେ କିଛି।
ମୋ ବିଷୟରେ କ'ଣ? ମୁଁ ଗୋଟେ ବେକାରିଆ ମଣିଷ ହେଲା, ମୁଁ କିଛି କାମ ଧନ୍ଦା କରୁନି, ଖାଲି ବସିଛି, ଆଉ କ'ଣ?
ତମକୁ କଣ ଯାହା କହିବାର ଅଛି ତୁମ ଉପରେ ଟିକେ କହିଦେଲ।
ମୁଁ ଆରାମ କରୁଛି ଲାଇଫରେ, ବହୁତ ଅଳସୁଆଟେ। ଭଗବାନ ଟିକେ ଗୋଟେ ବୁଦ୍ଧି ଦେଇଛନ୍ତି, ସେଇଟା ସବୁଆଡ଼େ ଲଗାଉଛି।
ଆଉ?
ଆଉ କଣ? ବେଶୀ ବଳବାନ ନୁହଁ, ସାଧା ସିଧା ମଣିଷ। ହଁ, ଆମ ଲଭ୍ ଷ୍ଟୋରି ସିରିଜ ଦେଖୁନ, ଲଭ୍ ଷ୍ଟୋରି ସିରିଜ ଦେଖିଦେଲେ ତ ସରିଲା, ମୁଁ କ'ଣ କେମିତି ଜାଣିଦେବେ ସବୁ ଆଉ।
ନା, ତୁମେ ମତେ କେତେ ଭଲ ପାଅ?
ନିକିତି ଗୋଟେ ପଠେଇବାକୁ କୁହ, ମାପିକି କହିବି। ଭଲ ପାଇବାର କୌଣସି କ'ଣ କୁହନ୍ତି ତାକୁ, ଭଲ ପାଇବାଟା ଅତୁଳନୀୟ ହେଲା, ତୁଳନା କରି ହୁଏନି କି ତୁଳି ବି ହୁଏନି ହେଲା।
ତାପରେ ଆଉ ଟିକେ ମୋ ତାରିଫ ଟିକେ ଟିକେ କରେ, ମୋ ଟିକେ ତାରିଫ କର।
ତମର ତାରିଫ ସଂସାର କରିବ, ମୁଁ କାହିଁ କରିବି?
ହଁ, ତମେ ଟିକେ କର।
ସ୍ୱାମୀ ସ୍ତ୍ରୀର କେବେ ତାରିଫ କରିନି।
କର ବବଲୁ।
ଜବରଦସ୍ତ ତାରିଫ କିଏ କରେ?
ତାହେଲେ ମୋର କିଛି ଭଲ ଗୁଣ ନାହିଁ?
ତମର ସବୁ ଭଲ ଗୁଣ ଅଛି, ମଲ୍ଟିଟାସ୍କିଂ, ଆଉ କିଛି କଣ?
ବାସ୍ ସେତିକି।
ଆଉ ମଲ୍ଟିଟାସ୍କିଂ, ଆକ୍ଟିଭ, ରେଲଗାଡ଼ି, ରେଲ ଏକ୍ସପ୍ରେସ ଗାଡ଼ି, ଆଉ କଣ?
ମୁଁ ତମ ତାରିଫ କରିବାକୁ ଯିବି ନା, ମୁଁ ତ ଭାବି ପାରିବନି ମୁଁ ତମକୁ କେତେ ପରଖିଛି।
ପୁଅ ପିଲାମାନେ କେବେ ତାରିଫ କରି ଜାଣନ୍ତିନି।
ଲାଇନ୍ କିଏ ମାରିଥିବ?
ସୁନ୍ଦର ଥିଲ ବୋଲି, ସିମ୍ପଲ, ଆଟ୍ରାକ୍ଟିଭ ଥିଲ, ସୁନ୍ଦର ଥିଲ, ସିମ୍ପଲ, ଆଉ କଣ? Dream girl.
କାହାକୁ ଗୋଟେ ମତେ ଯୋଉ ଭଲ ପାଉଥିଲ, ମୋ ବିଷୟରେ କାହାକୁ ଯାଇକି କହିଛ ଏମିତି ଗୋଟେ ଝିଅଟା ଅଛି ଏମିତି?
କାହାକୁ କହିନି, ସିକ୍ରେଟ ଲଭ୍ ଥିଲା ମୋର।
କାହାକୁ କହିନ ନା?
ଖାଲି ଦି ତିନି ଜଣ ସାଙ୍ଗ କାହା ଜଣାଥିଲା। ମୋ ଆଡ଼ୁ ତ କେବେ କାହାକୁ କହୁନଥିଲି, ଲୁଚେଇ ରଖୁଥିଲେ। Until and unless you are successful in life, there is no love in place. Odia ଫ୍ୟାମିଲିର ସିଧା ସିଧା ଡାୟଲଗ ହେଲା, until and unless you are successful in your life, there is no place in love. There is no place for love in your life. ସେଥିପାଇଁ ସକ୍ସେସଫୁଲ ହେବା ପାଇଁ ଚେଷ୍ଟା ଚଲେଇଥିଲା, ଚାଲିଥିଲା। ସକ୍ସେସ୍ ହେଲା ପରେ ତାପରେ ଆହୁରି ଲାଇଫରେ
ପାମ୍ପଡ଼ ବେଲୁଥିଲି ବେଲୁଥିଲି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ଭିଡ଼ିଓଟା ମୁଁ ରାତିରେ ଏଣ୍ଡ ବି କରିଥିଲି ଡାଇନିଂ ଟେବୁଲରେ, ସକାଳୁ ଷ୍ଟାର୍ଟ ବି କରୁଛି ଡାଇନିଂ ଟେବୁଲରେ। କିଏ ଖାଆନ୍ତି ଏମିତି ବିସ୍କୁଟ ପାଣି? ମୁଁ ଖାଏ କ୍ଷୀର ବିସ୍କୁଟ, ବିସ୍କୁଟ ପାଣି। ମୋତେ ବେଶୀ ଇଚ୍ଛା ବିସ୍କୁଟ ପାଣି, ମାନେ କ୍ଷୀର ଟିକେ ରିଚ୍ ଥାଏ ନା, ତ ସେଥିପାଇଁ ମୁଁ କ'ଣ କରେ, ଯେତେବେଳକୁ ଏମର୍ଜେନ୍ସି ଭୋକ ହେଲା, ଆଉ ଏ ଖରାଦିନ ସ୍ପେଶିଆଲି ବହୁତ ଭୋକ ହେଉଛି, ୱାର୍କଆଉଟ୍ କରିକି ଆସିଲା ପରେ, ଠାକୁର ପୂଜା କଲା ପରେ ଲାଗୁଛି କ'ଣ ଗୋଟେ ଖାଇଦିଏ, ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ତ ଜଷ୍ଟ ଏମିତି ମେରିଗୋଲ୍ଡ ବିସ୍କୁଟକୁ ମୁଁ ଏମିତି ପାଣିରେ ଡିପ୍ କରିକି ଖାଏ। କିଏ ଏମିତି ଖାଅ ସବୁ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ, ହେଲା। ଆକ୍ଚୁଆଲି ମୁଁ ବହୁତ ଡାଉନ୍ ଟୁ ଅର୍ଥ ହେଲା, ମୋର ସେମିତି ନାହିଁ ଷ୍ଟାଇଲ୍ ଇଏ ସିଏ, ଯେମିତି ଏମିତି ଛୋଟବେଳୁ ବଢ଼ି ଆସିଛି ସେମିତି ଏବେ ବି ଅଛି। ଖାଲି ଏଇଆ ଯିଏ ବଢ଼େଇଥିଲେ ସେ ନାହାନ୍ତି ସେମାନେ, ବଟ୍ ଯେମିତି ପାଳିଥିଲେ ବଢ଼ିଥିଲେ ସେମିତି ଚାଲିଛି ଦିନ ସବୁ। କାଲି ଗୋଟେ ସାଙ୍ଗ ଟିକି ବୋଲି ଜଣେ ଫୋନ୍ କରିଥିଲା ମୋତେ, ବହୁତ ଦିନ ପରେ, ବହୁତ ବର୍ଷ ପରେ ଫୋନ୍ କରିଥିଲା, ଯେଉଁଟାକି ମୁଁ ଯେତେବେଳକୁ ଜେକେରେ ଥିଲି ତାଙ୍କ ସହିତ ବହୁତ ସାଙ୍ଗ ହୁଏ। କାଲି ସେ କଥା କହିଲା କି ତା ଭାଇ ଟିଟୁ ବାହା ହେଲା, ସେଇ କଥା କହୁଥିଲା, ଟିଟୁର ବାହାଘର ଦିନ ମାଉସୀଙ୍କର ଖବର ଶୁଣିଲୁ, ମାନେ ମୋ ବୋଉଙ୍କର ଖବର ଶୁଣିଲୁ। ତାଙ୍କ ବାପା ଆକ୍ଚୁଆଲି ଆମର ସବୁ ଜାତକ କରିନାହାନ୍ତି, ସେମାନେ ସବୁ ଅଛନ୍ତି ସେ ଜାଗାରେ। କାଲି ତା ସହ କଥା ହେଲା ବେଳକୁ ମୋତେ ଏତେ ଦୁଃଖ ଲାଗୁଥିଲା, ସେ ମାନେ ବାପା ମା କେହି ନାହାନ୍ତି, ମାନେ ମୁଁ ତ ଆଜି ପର୍ଯ୍ୟନ୍ତ ଭାବି ବି ପାରୁନି ସେମାନେ ସବୁ କେତେ ଲକି ଯିଏକି ବାହାଘର ପରେ ପିଲା ଛୁଆକୁ ନେଇକି ବାପାଙ୍କ ପାଖରେ ଆସିକି ରହୁଛନ୍ତି। ହଉ ଛାଡ଼, ଇମୋସନାଲ୍ ଟପିକ୍ରେ ଯିବାନି। ଆକ୍ଚୁଆଲି ମୁଁ କ'ଣ କଲି, ସକାଳୁ ଭାବିଲି ଟିକେ ବ୍ରେକଫାଷ୍ଟ ବନେଇଦିଏ। ଶକ୍ତି ଯାଇଛନ୍ତି ତାଙ୍କର ବାହାରକୁ, ମାନେ ମୁଁ ୱାକ୍ କରିକି ଆସିଲା ପରେ ସିଏ ୱାକ୍ କରିବାକୁ ଯାଇଛନ୍ତି। ଆଉ ମୁଁ ଉଠିଲା ବେଳକୁ 5ଟା 4:30ରେ ଉଠିଲା ବେଳକୁ ମୋତେ ଏତେ ଭୋକ ଲାଗୁଛି, କିଛି ଖାଇନଥାଉଛି, ଖାଲି ଗରମ ପାଣି ପିଇକି ମୁଁ ଟିକେ ୱାକ୍ କରିବାକୁ ଯାଏ। ମୋର ସେଇଟା ଟିକେ ବିସ୍କୁଟ୍ ଖାଇଦିଏ। ଆକ୍ଚୁଆଲି ମୁଁ ଟିକେ ଏବେ ଯିବି ଆମର କୁନି କୁନି ଗେଷ୍ଟକୁ ନେଇକି ଆସିବା ପାଇଁ। ବେଶୀ ଖରା ହେଇଗଲାଣି, ସେଥିପାଇଁ ଶୀଘ୍ର ଆଗେ ଗେଷ୍ଟମାନଙ୍କ ଚର୍ଚ୍ଚା କରିସାରେ, ଗେଷ୍ଟମାନଙ୍କୁ ଘରକୁ ଆଣିସାରେ, ତାପରେ ଯାହା ରୋଷେଇବାସ ହେବ। ସବୁବେଳେ ରୋଷେଇବାସ ଚାଲିଥିବ ଲାଇଫରେ। କୁନି କୁନି ଗେଷ୍ଟ ହେଉଛନ୍ତି ମୋର ଗଛ। ଆକ୍ଚୁଆଲି ମୋ ବାଲକୋନି ଟିକେ ଖାଲି ଖାଲି ଅଛି ତ, ପଟ୍ ସବୁ ଯାକ ଯେଉଁ ବଡ଼ ବଡ଼ ପଟ୍ ଯାକ ଟିକେ ଛୋଟ ଛୋଟ କରିଦେଲି, ବାଲକୋନି ଖାଲି ହେଇଛି। ଆଉ ନୂଆ ନୂଆ ଗଛ ବି ଆସିଛି, ସୁନ୍ଦର ସୁନ୍ଦର ଗଛ ଆସିଛି। ତ ମୁଁ ଏବେ ସେଇଟାକୁ ଯିବି ଆଣିବାକୁ, କାହିଁକି ଗଛ ଆସୁ ଆସୁ ସରିଯାଉଛି। ଯେତେ ହସ କୁଦ ଯେତେ ଯାହା ବି ହଉ ହେଲା, କୋଉଠି ତ ମାନେ କ'ଣ କହିଲ ଗୋଟେ ଝଲକ ପଳେଇ ଆସୁଛି ବୋଉର ହେଲା। ମାନେ ସେ ଝଲକ ମାନେ ଏମିତି ଯେ ମାନେ ହଉ, ମାନେ 2019ରେ ବୋଉ ସହିତ ମୋର ଦେଖା ହେଇଥିଲା, ତାପରଠୁ ଆଉ ଦେଖା ବି ହେଇନି। ମାନେ କ'ଣ କହିଲ, ଯେତେ ନିଜକୁ ଏଙ୍ଗେଜ୍ ରଖୁଛି, ଜାଣିଥିବେ, ମାନେ ମୁଁ ଯେତିକି ଜିନିଷ ଆପଣଙ୍କ ସହିତ ସେୟାର କରୁଛି, ଯାହା ବି ସେୟାର କରୁଛି, ମୁଁ ନିଜକୁ ବୋଧେ ଘରର ମାନେ 24 ଆୱାର୍ସ ଭିତରେ ନିଜକୁ ବୋଧେ ମୁଁ 10ରୁ 12 ଘଣ୍ଟା ନିଜକୁ ଏଙ୍ଗେଜ୍ ରଖୁଛି କି ମୁଁ ସେଇ ଥଟ୍ରେ ଯିବିନି କି ସେ ଡିପ୍ରେସନ୍ରେ ଯିବିନି ବୋଲି। ହେଲା, କ'ଣ ନା କ'ଣ, କ'ଣ ନା କ'ଣ, କ'ଣ ନା କ'ଣ ନିଜକୁ ଏଙ୍ଗେଜ୍ କରିକି ରଖୁଛି ନା ମୁଁ ଭାବିବିନି। ଷ୍ଟିଲ୍ ସକାଳୁ ଯେତେକ ମୋର ଷ୍ଟାର୍ଟ ହେଉଛି ନା, ମାନେ କ'ଣ କହିଲ, ସବୁଦିନ ସକାଳ ଷ୍ଟାର୍ଟ ମୋ ବୋଉଙ୍କ ପାଖ କଲ୍ରୁ ହିଁ ହୁଏ ମୋର। ହେଲା, ମୁଁ ମାନେ ସେଇ ଟାଇମ୍ଟା ଗୋଟେ 45 ମିନିଟ୍ ବୋଉ ମୋ ସହିତ କଥା ହୁଏ ଆଉ କହିବ, ତୁ ମୋତେ ମୋ ଟାଇମ୍ ୱେଷ୍ଟ କରୁଛୁ ସକାଳୁ ସକାଳୁ, ମୁଁ ଏପର୍ଯ୍ୟନ୍ତ ବ୍ରସ୍ କରିନି, କିଛି କରିନି, ମୁଁ ସବୁବେଳେ କହେ। ମୁଁ ସେଇ ଯେଉଁ ଘଣ୍ଟାଟେ ୱାକ୍ କରୁଛି, ମୁଁ ଖୋଜୁଛି କାହା ସହିତ କଥା ହେବି। ସେ ୱାକ୍ରେ ବି ମୋତେ ଖାଲି ମନେ ପଡ଼ୁଛି, ୟାର ବୋଉ ସହିତ ଟିକେ କ'ଣ କହିଦେବି, ବୋଉ ଟିକେ ଫୋନ୍ କରିଦେବି, ବୋଉକୁ ଟିକେ କ'ଣ କହିଦେବି। କ'ଣ ମାନେ କ'ଣ କହିଲ, କ'ଣ ମୁଁ ମୋର ମାନେ କ'ଣ କହିଲେ, ଇମୋସନ୍କୁ ମୁଁ ଶୋ କରିବାକୁ ଚାହୁଁନି, ବଟ୍ ମୁଁ କିଛି ଜିନିଷ ସେୟାର କଲେ ମାନେ ମୁଁ ଅଟକି ପାରୁନି। ଛାଡ଼, ହଉ, ମୁଁ ଯାଉଛି, ମୁଁ ବେଶୀ ଛାଡ଼। ମୋର ନା ଏଇଠି ଗୋଟେ ମାଟି ହାଣ୍ଡି ଥିଲା, ହେଲା, ମାଟି ହାଣ୍ଡିର କଡ଼େଇ ଥିଲା, ବଟ୍ ଏଇ କଡ଼େଇରେ ଜଣା ନାହିଁ କେଉଁ ମାଟି ୟୁଜ୍ ହେଇଛି, ଏତେ ଗୋଟେ ଅଲଗା ସ୍ମେଲ୍ ଆସୁଛି ନା, ମାନେ ମୁଁ ଜମା ଏଟାକୁ ଏଥିରେ ଖାଇ ହିଁ ପାରୁନି। ହେଲା, ତ ମୁଁ ସେଇଆ ତାକୁ ଭାବିଲି ଟିକେ ଯାଇକି ଗାର୍ଡ଼େନ୍ ବାଲାକୁ କହିବି ଏଇଠି ଟିକେ କ'ଣ ଗଛ ଲଗେଇଦେବି ବୋଲି। ଆଉ କାରଣ ଏଇ ତଳେ ଏଇଟାକୁ ଟିକେ କଣା କରିବାକୁ ପଡ଼ିବ। ଆକୁ ଚାହିଁଲେ ସେ ଯେଉଁ କରନ୍ତିନି କି ପାଣି ଫାଣି ରଖିକି ଫୁଲ ରଖିକି ସଜେଇ ହେବ, ବଟ୍ ଡେଲି ମୁଁ ସେଗୁଡ଼ା ମେଣ୍ଟେନ୍ କରିପାରିବିନି, ସେଇଟା କରିକି ଲାଭ ନାହିଁ। ଗଛ ଲଗେଇଦେଲେ ହେଲେ ବାହାରେ ରଖିପାରିବି, ସୁନ୍ଦର ଲାଗିବ, କ'ଣ ଗୋଟେ ଡିସାଇଡ଼୍ କରିକି। ତ ମୁଁ ସେଇଟା ନେଇକି ଯାଉଛି, ଜଣା ନାହିଁ କ'ଣ ହେବ, ସେଇଟା ପସିବୁଲ୍ ହେଇପାରିବ କି ନାହିଁ। ଚାଲ ଆମେ ଆଗେ ନର୍ସରୀ ଯିବା, ତାପରେ ସେଇଠି ଦେଖିବା। ତ ଏଇଠି ଆସିକି ପହଞ୍ଚିଗଲି ମୁଁ ଆମର ନର୍ସରୀରେ। ଆଉ ଦେଖନ୍ତୁ, ଏଇ ଯେଉଁ ବୋଉ ପିଲାଟି ଦେଖନ୍ତୁ, ସବୁ ମୋର ଗଛକୁ ପ୍ଲାଣ୍ଟ ମାନେ ରିପଟ୍ କରାଏ ଗଛ, ମାନେ ମୁଁ ସବୁ ଯାକ ପଟ୍ ଧରିକି ଯାଏ, ସିଏ ମୋର ସବୁ ଯାକ ଗଛ ଲଗେଇଦିଏ। ଆଉ ଏଇ ଯେଉଁ ଗଛ ଯାକ ଦେଖୁଛନ୍ତି, ଆ ରେଟ୍ ଭୟଙ୍କର ରେଟ୍ ଅଛି, 300 400 ଏଡ଼ିକି ଏଡ଼ିକି ଗଛ, ଇନଡୋର୍ ପ୍ଲାଣ୍ଟ ଯାକ। ବଟ୍ ମୁଁ ଏଇଟା ଆଣିଲିନି, ଦୁଃଖୀ ସେଥିପାଇଁ। ତ ଇଏ ଦେଖନ୍ତୁ, ଆମର ଗଛ ଲଗା ଲଗି ସବୁ ଚାଲିଛି। ଗଛର ନାଁ ଗୁଡ଼ା ଏତେ ଜାଣିନି, ଆସିକି ଗୁଗୁଲ୍ କରିବାକୁ ପଡ଼ିବ। କିନ୍ତୁ ମୋତେ ଯାହା ଭଲ ଲାଗିଲା, ଯାହା ଲାଗୁଥିଲା ହଁ ଇନଡୋର୍ ପ୍ଲାଣ୍ଟରେ ବହୁତ ଭଲ ଲାଗିବ, ସେମିତି ଗଛ ଯାକ ସବୁ ଧରିକି ପଳେଇ ଆସିଲି। ସେ ନାଁ ଯାକ କହୁଥାଏ ଯେ ମନେ ରଖେନି, ମାନେ ମନ ରହି ହେଉନଥିଲା ସେମିତିଆ ନାଁ ଯାକ। ତ ଗଛ ତ ସବୁ ଦେଖିଲେ, ମୁଁ ଏଇସବୁ ଗଛ ଧରିକି ଆସିଲି। ତ ମୁଁ ନା ତାକୁ ମାନେ କ'ଣ କଲେ, ଏ ଯେଉଁ ଜାଗାଟା ମାନେ ଟିକେ ସେଟ୍ କରିବାକୁ ଅଛି, ଯେମିତିକି ବଡ଼ ବଡ଼ ପଟ୍ ଗୋଟେ ସାଇଡ଼୍ରେ ରଖିଦେବି, ଛୋଟ ଛୋଟ ପଟ୍ ଗୋଟେ ସାଇଡ଼୍ରେ ରଖିଦେବି। ତ ଏ ସବୁ ଯାକ ହେଉଛି ଇନଡୋର୍ ପ୍ଲାଣ୍ଟ। ତ ସେଥିପାଇଁ ମୁଁ କ'ଣ କରୁଛି, ଯେଉଁଠି ଆମର ଟିକେ ଖରା କମ୍ ପଡ଼େ ସେଇଠି ସବୁ ରଖିବି। ଘର ଭିତରେ ରଖିଲେ କ'ଣ ନା କ'ଣ ଗୋଟେ ପୋକ ଲାଗିଯାଏ କଲେ ସେ ପୁଣି ତା'ର ମେଣ୍ଟେନାନ୍ସ ବହୁତ ପ୍ରୋବ୍ଲେମ୍ ହେଇଯାଏ, ସେ ପୋକ ଗୁଡ଼ା ଛାଡ଼ିବା କଷ୍ଟ, ପତ୍ର ଖାଇଯାଆନ୍ତି, ଭାରି କଷ୍ଟ ଲାଗେ। ତ ମୁଁ ସେଥିପାଇଁ ଡିସାଇଡ଼୍ କରିଛି କିଛି କିଛି ଗଛ ଯେଉଁଥିରେ ଏତେ ମିଲିବଗ ହୁଏନି, ଯେଉଁଟାକି ଘରେ ମେଣ୍ଟେନ୍ କରିବେ, ସେଇଟାକୁ ମୁଁ ଘର ଭିତରେ ରଖିଛି। ବାକି ସବୁ ପ୍ଲାଣ୍ଟ ଆଣିକି ଏଠି ରଖିଦେଉଛି। ଏଠି ଦେଖୁଛନ୍ତି ନା ସଦାବିହାରୀ ଗଛ ଅଛି, ସେଇଟା ହେଉଛି ଆମକୁ ବିଲ୍ଡର ଦେଇଛି ସେ ଯେଉଁ ପ୍ଲାଣ୍ଟରଟା, ସେଇ ପ୍ଲାଣ୍ଟରରେ ନେଇକି ମୁଁ ଖାଲି ଆମର ଫୁଲ ଗଛ ଲଗାଉଛି, କାରଣ ଫୁଲ ଗଛକୁ ନା ସବୁବେଳେ ଖରା ଦରକାର। ତ ସେଇଟାକୁ ମୁଁ ସବୁ ସେପଟେ ସିଫ୍ଟ କରିଦେଇଛି, ଯେମିତି ମନ୍ଦାର ଗଛ ରଖିଛି, ଆମର ଗେଣ୍ଡୁ ଗଛ, ଟଗର ଗଛ, ଆଉ କ'ଣ ସଦାବିହାରୀ ଗଛ, ଆଉ 3 ପ୍ରକାର ମନ୍ଦାର, 3 ପ୍ରକାର ଗୋଲାପ ହେଲା, ଏଇ ସବୁ ହେଉଛି ଆମର ପ୍ଲାଣ୍ଟରରେ ଲାଗିଛି। ଏଇ ସବୁ ଯେଉଁ ଯାହା ଲାଗୁଛି ସବୁ ଇନଡୋର୍ ପ୍ଲାଣ୍ଟ ଯାକ ଲାଗୁଛି। ଖାଲି ପତ୍ରର ଯେଉଁ ଭେରାଇଟି ଅଫ୍ ପତ୍ର ଥାଏ ନା, ପତ୍ରର ଶୋ ଦେଖାଯିବା ପାଇଁ ଏଇଠି ଖାଲି ମୁଁ ଗଛ ରଖିଛି। ଏଠି ଜମା ଫୁଲ ଗଛ ରଖୁନି। ମୁଁ ଜାଣିଛି ଫୁଲ ଗଛ ମାନେ ରଖିକି ସବୁ ନାମ ନେଇଛି, ବହୁତ ପଇସା ଏମିତି ନଷ୍ଟ ହେଇଛି, ବଟ୍ ସକ୍ସେସ୍ ହେଇ କରି ହୁଏନି, କାହିଁକି ଯେ ତାକୁ କ'ଣ ନା କ'ଣ ପୋକ ଲାଗିଯାଇଥିବେ, ତାକୁ ଅଧିକା ମାଟି ଦରକାର ଥିବ, ଅଧିକା ସାର ଦରକାର ଥିବ। ତ ସେଥିପାଇଁ ଯେଉଁଠି ଅଧିକା ମାଟି ସେଇ ଜାଗାରେ ଆମର ସବୁ ଫୁଲ ଗଛ। ଏଇ ଜାଗାରେ ସବୁ ହେଉଛି ଲୋ ମେଣ୍ଟେନାନ୍ସ ଗଛ ଯାକ ରହିଛି, ଯେଉଁଟାକି ଜଷ୍ଟ ଟିକେ ପାଣି ଦେବାକୁ ପଡ଼ିବ, ଗଛ ମରିବନି। ଫୁଲ ନ ଆସିଲେ ବି ଦୁଃଖ ନାହିଁ, କାହିଁକି ଯେ ଏଇଟା ଆର ଲୁକ୍ ହେଉଛି ପତ୍ରରେ ଥାଏ। ତ ସେଥିପାଇଁ ଚାଲ ଡେକୋରେଟ୍ କରିଦେବା ଟିକେ। ତ ଏଇ ପ୍ଲାଣ୍ଟରେ ଦେଖନ୍ତୁ, ମୋର ଏଲୋଭେରା ଗଛ ଲଗାଇଛି, ଆଉ ତା ପାଖରେ ଅଛି ଆମର ଟଗର ଗଛ, ଗୋଟେ ଛୋଟ ଗେଣ୍ଡୁ ଗଛ ଅଛି, ଆଉ ଏଇଠି ଆମର ସଦାବିହାରୀ ଗଛ ଅଛି। ଏଇଟା ହେଉଛନ୍ତି ମୋ ମମି, କାରଣ ମୋ ମମି ଏ ଗଛ ନେଇକି ଆସିଥିଲେ। ଆଉ ଏଇଠି ଗୋଟେ ଆମର ତରାଟ ଗଛ ହେଇଛି, ଆଉ ଏଇ ଯେଉଁ ଆମର ମେରିଗୋଲ୍ଡ ଗଛ ନା, ତାକୁ ପୁରା ଘୋଡ଼େଇକି ରଖିଦେଇଛି। ଆଉ ଏଇଠି ଗୋଲାପ ଗଛ, ରେଡ଼୍ କଲର୍ ରୋଜ୍ ହେଇଛି, ପିଙ୍କ କଲର୍ ରୋଜ୍ ହେଇଛି, ଆଉ ୟେଲୋ କଲର୍ ରୋଜ୍ ହେଇଛି, ତିନିଟା ରୋଜ୍ ଅଛି। ଆଉ ତା ପାଖରେ ଆମର ମଲ୍ଲି ଗଛ ଦେଖନ୍ତୁ, ମଲ୍ଲି ଫୁଲ ବଢ଼ିଆ ସେ ଫୁଟୁଛି। ଆଉ ଏଇଠି ଆମର ଦେଖନ୍ତୁ ମନ୍ଦାର ଗଛ, ତିନି ପ୍ରକାର ତିନିଟା କଲର୍ ମନ୍ଦାର ଗଛ ଅଛି। ତ ଆପଣମାନେ ତ ସବୁ ମୋର ଗଛ ଦେଖିଲେ। ଏସବୁ ହେଉଛି ମୋର କ'ଣ କହିଲେ ଇନଡୋର୍ ପ୍ଲାଣ୍ଟ ଯାକ, ଆଉ ମୁଁ ତାକୁ ଆମର ବାଲକୋନିରେ ଡେକୋରେଟ୍ କରିକି ରଖିଛି। ଆଉ ବହୁତ ସୁନ୍ଦର ସୁନ୍ଦର ଲିଭ୍ସର ଗଛ ଯାକ ଦେଖନ୍ତୁ। ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.